2021ରେ ପଶ୍ଚିମବଙ୍ଗରେ ହେବାକୁ ଥିବା ବିଧାନସଭା ନିର୍ବାଚନରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ପାଇଁ କାମ କରିବେ ରାଜନୈତିକ ରଣନୀତିକାର ବା ପଲିଟିକାଲ ଷ୍ଟ୍ରାଟେଜିଷ୍ଟ ପ୍ରଶାନ୍ତ କିଶୋର। ସୂଚନା ମିଳିଛି ଯେ ପ୍ରଶାନ୍ତ କିଶୋର ଔପଚାରିକ ଭାବେ ଆଉ ଏକ ମାସ ପରେ ମମତାଙ୍କ ପାଇଁ କାମ କରିବେ। ଏ ପ୍ରସଙ୍ଗରେ ମମତା ବାନାର୍ଜୀ ଏବଂ ପ୍ରଶାନ୍ତ କିଶୋରଙ୍କ ଭିତରେ ପ୍ରାୟ 2 ଘଣ୍ଟା ଧରି ଆଲୋଚନା ହୋଇଥିବା ସୂଚନା ମିଳିଛି। 2019 ଲୋକସଭା ନିର୍ବାଚନରେ ତୃଣମୂଳ କଂଗ୍ରେସ ମାତ୍ର 22ଟି ଆସନ ଜିତିପାରିଛି। ପୂର୍ବ ନିର୍ବାଚନରେ ଏ ସଂଖ୍ୟା ଥିଲା 34। ଅନ୍ୟପଟେ ବିଜେପିକୁ ଏ ନିର୍ବାଚନରେ ଅଧିକ ସଫଳତା ମିଳିଛି। ବିଜେପି 18ଟି ଆସନ ଜିତିଛି। ପୂର୍ବ ନିର୍ବାଚନ ତୁଳନାରେ ବିଜେପି 16ଟି ଅଧିକ ଆସନ ପାଇଛି। କଂଗ୍ରେସ ଏବଂ ବାମ ଦଳକୁ ପଛରେ ପକାଇ ବିଜେପି ଏବେ ମୁଖ୍ୟ ବିରୋଧୀ ଦଳ ଭାବରେ ଗଣାଯାଉଛି। ଆଉ ତୃଣମୂଳ କଂଗ୍ରେସକୁ କଡ଼ା ଚ୍ୟାଲେଞ୍ଜ ଦେଉଛି ବିଜେପି। ତେଣୁ ଏହାକୁ ପ୍ରତିହତ କରିବା ପାଇଁ ମମତା ଏପରି ନିଷ୍ପତ୍ତି ନେଉଥିବା ଆଲୋଚନା ହୋଇଛି। କୁହାଯାଉଛି, ଆନ୍ଧ୍ରପ୍ରଦେଶରେ ଜଗନମୋହନ ରେଡ୍ଡୀଙ୍କ ବିଜୟ ପଛରେ ରହିଛି ପ୍ରଶାନ୍ତ କିଶୋରଙ୍କ ହାତ, ଯେଉଁଠି ଜଗନମୋହନଙ୍କ ଦଳକୁ ମିଳିଛି 151 ଆସନ। ସେପରି 2015 ବିହାର ବିଧାନସଭା ନିର୍ବାଚନ ସମୟରେ ଆରଜେଡି ଏବଂ ଜେଡିୟୁ ମଧ୍ୟରେ ମହାଗଠବନ୍ଧନ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ପ୍ରଶାନ୍ତ କିଶୋର।
Cheat the people or teach the unemployed youth.